ମା କାଳୀଙ୍କ ନାଁ ଶୁଣିବା ମାତ୍ରେ ପାପୀଙ୍କ ମନରେ ଅନେକ କୋକୁଆ ଭୟ ସୃଷ୍ଟି ହୁଏ। ହଁ ଆଜ୍ଞା, ମାଙ୍କର ବିକଟାଳ ରୂପ ଦେଖି ଭୂତ, ପ୍ରେତ, ବ୍ରହ୍ମରାକ୍ଷସ, ପିଶାଚ, ରାକ୍ଷସ ଏବଂ ଦେବତା ମଧ୍ୟ ନତମସ୍ତକ ହୁଅନ୍ତି। ସାଧକ ମାନଙ୍କର ଅତି ପ୍ରିୟ, ଭକ୍ତମାନଙ୍କର ମା ସେ। ଚାଲନ୍ତୁ, ମାଙ୍କର ଉତ୍ପତ୍ତି ବିଷୟରେ କିଛି ଜଣା ଆଉ ଅଜଣା କଥା ଏଇ ପଡକାଷ୍ଟରେ ଜାଣିବା। ଆଜିଠୁ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ସତ୍ୟଯୁଗରେ ରମ୍ଭ ନାମକ ରାକ୍ଷସର ମୃତ୍ୟୁବରଣ ପରେ ତାକୁ ଯକ୍ଷମାନେ ମୁଖାଗ୍ନି ଦେଇଥିଲେ। ସେ ମୁଖାଗ୍ନି ସମୟରେ ରମ୍ଭର ସ୍ତ୍ରୀ ମହିଷୀ ରାକ୍ଷସୀ ଏହାକୁ ସହ୍ୟ ନ କରିପାରି ସେ ମଧ୍ୟ ଚିତାକୁ ଲମ୍ଫ ପ୍ରଦାନ କରିଥିଲା। ଆଉ ସେଇ ଲମ୍ଫ ପ୍ରଦାନ ପରେ ସେଇ ଜଳନ୍ତା ଚିତାରୁ ଖାଲି ମହିଷାସୁରର ଉତ୍ପତ୍ତି ହୋଇନଥିଲା, ତା ସାଙ୍ଗରେ ରକ୍ତ ବୀଜର ମଧ୍ୟ ଉତ୍ପତ୍ତି ହୋଇଥିଲା। ରକ୍ତ ବୀଜ କିଏ ଥିଲା ଜାଣିଛନ୍ତି? ରକ୍ତ ବୀଜ ହେଉଛି ରମ୍ଭଙ୍କର ପୁନର୍ଜନ୍ମ ଥିଲା, ଯିଏକି ରମ୍ଭ ହିଁ ଥିଲା, ଯିଏ ପୂର୍ବ ଜନ୍ମରେ ଅଗ୍ନିଦେବଙ୍କୁ ପ୍ରସନ୍ନ କରି କିଛି ବର ପାଇଥିଲା। ଆଉ ତା ଫଳରେ ଅଗ୍ନି ତାକୁ ଜାଳି ପାରିଲା ନାହିଁ, ଆଉ ସେଥିରୁ ସେ ଅତ୍ୟଧିକ ବଳଶାଳୀ ହୋଇ ପୁନର୍ବାର ଜନ୍ମ ନେଇଥିଲା। ରକ୍ତବୀଜ ଅତ୍ୟନ୍ତ ଚତୁର ଏବଂ ବଳଶାଳୀ ମଧ୍ୟ ଥିଲା। ହଁ ଆଜ୍ଞା, ଏତେ ବଳ ଥାଇ ମଧ୍ୟ ସେ ସନ୍ତୁଷ୍ଟ ନଥିଲା। ତେଣୁ ସିଏ ବଣକୁ ଯାଇ ବ୍ରହ୍ମାଙ୍କର ଘୋର ତପସ୍ୟା କରିଥିଲା କିଛି ଅତ୍ୟଧିକ ବଳଶାଳୀ ବରଦାନ ପାଇଁ। ଅନେକ ବର୍ଷ ବିତି ଯାଇଥିବା ପରେ ମଧ୍ୟ ବ୍ରହ୍ମା ତାକୁ ଦର୍ଶନ ଦଉନଥିଲେ। କିନ୍ତୁ କିଛି ବର୍ଷ ପରେ ବାଧ୍ୟ ହୋଇ ବ୍ରହ୍ମା ତାଙ୍କୁ ଶେଷରେ ଦର୍ଶନ ଦେଲେ। ବ୍ରହ୍ମାଙ୍କର ଆସିବା ମାତ୍ରେ ହିଁ ରକ୍ତବୀଜ ସବୁ ରାକ୍ଷସଙ୍କ ପରି ଅମରତ୍ୱର ବରଦାନ ପାଇଁ ଇଚ୍ଛା ପ୍ରକାଶ କରିଥିଲା। କିନ୍ତୁ ବ୍ରହ୍ମା ତାକୁ ଗୋଟେ ଏପରି ଏକ ବର ଦେଇଥିଲେ, ଯାହା ଅମରତ୍ୱଠୁ କମ୍ ବି ନଥିଲା। ତାହା ଥିଲା ରକ୍ତବୀଜର ପ୍ରତ୍ୟେକଟି ରକ୍ତ କଣିକା ଯେବେ ପୃଥିବୀକୁ ସ୍ପର୍ଶ କରିବ, ତାହା ପୁନର୍ବାର ଏକ ନୂଆ ରକ୍ତବୀଜ ଉତ୍ପତ୍ତି କରିବ। ବରଦାନ ପାଇ ରକ୍ତବୀଜ ଅନେକ ସ୍ଥାନରେ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଅନେକ ସ୍ଥାନରେ ତାର ଅତ୍ୟାଚାର କରିବା ଆରମ୍ଭ କରିଥିଲା। ଅନେକ ସ୍ଥାନ ଆକ୍ରମଣ କରିବା ପରେ ଶେଷରେ ଯାଇ ସିଏ ପାତାଳର ସମ୍ରାଟ ମଧ୍ୟ ହୋଇଥିଲା। କିଛି ଦିନ ପରେ ତାର ମହିଷାସୁର କଥା ମନେ ପଡ଼ିଥିଲା, ଯିଏକି କୋଉଠି ନା କୋଉଠି ତାର ଇଚ୍ଛା ପୁତ୍ର ଥିଲା, ଯାହା ସେ ଅଗ୍ନିଦେବଙ୍କଠୁ ବରଦାନରେ ପ୍ରାପ୍ତ କରିଥିଲା। ତାକୁ ସିଏ ପାତାଳଠୁ ନେଇ ଅନେକ ସ୍ଥାନରେ ଖୋଜିବା ଆରମ୍ଭ କରିଦେଇଥିଲା। ଅନେକ ରାକ୍ଷସମାନଙ୍କୁ ମଧ୍ୟ ତା ବିଷୟରେ ସେ ପଚାରିଥିଲା, କିନ୍ତୁ କେହି ବି ମହିଷାସୁର ବିଷୟରେ କିଛି କହୁନଥିଲେ। ତାହାପରେ ସିଏ ଜାଣିଲା କି କିଏ ଗୋଟେ ଦଶଭୁଜା ବାଲା ବଡ଼ ଦେବୀଙ୍କ ହାତରୁ ତାର ବୀରଗତିର ପ୍ରାପ୍ତି ହୋଇଯାଇଥିଲା। ତ ଏହା ଶୁଣି ରକ୍ତବୀଜ ଅତ୍ୟନ୍ତ କ୍ରୋଧିତ ହୋଇଥିଲା ଏବଂ ରାଗରେ ଜର୍ଜର ହେଇ ସିଏ ସେଇ ଦଶଭୁଜାର ଦେବୀଙ୍କୁ ଅନେକ ସ୍ଥାନରେ ଖୋଜିବାକୁ ଆରମ୍ଭ କରିଦେଇଥିଲା। ଏତେ ମାତ୍ରାରେ ଖୋଜିବା ପରେ ବି ସେ ଦେବୀଙ୍କର କୋଉଠି ବି ଖୋଜ ଖବର ପାଇନଥିଲା ବା ଦେବୀ ତାକୁ ଦର୍ଶନ ବି ଦେଇନଥିଲେ। ତ ସେ ଯେତେ ରାକ୍ଷସ ମାନଙ୍କୁ ପଚାରୁଥିଲା, ତାର ସମୟ ଆଉ ଧୈର୍ଯ୍ୟର ସୀମା ତାକୁ ବ୍ୟତିବ୍ୟସ୍ତିତ କରିଦଉଥିଲା। ତାହାପରେ ସିଏ ଅତ୍ୟନ୍ତ ଗଭୀର ଚିନ୍ତାରେ ପଡ଼ିଗଲା। ଯେତେବେଳେ ରକ୍ତ ବୀଜକୁ ଅସୁରମାନଙ୍କଠୁ କିଛି ଖୋଜ ଖବର ଦେବୀ ଦୁର୍ଗାଙ୍କ ବିଷୟରେ ନ ମିଳିଲା, ସେତେବେଳେ ସିଏ ଭାବିଲା କି ଦେବତା ମାନଙ୍କର ପୂଜା କରୁଥିବା ଏ ଋଷିମୁନି ମାନଙ୍କ ପାଖରେ କିଛି ବୋଧେ ତଥ୍ୟ ଥାଇପାରେ। ତ ସିଏ ତାର ଅସୁର ଗଣ ମାନଙ୍କୁ ଋଷିମୁନି ମାନଙ୍କ ପାଖକୁ ପଠାଇଲା ଆଉ ସେମାନେ ଅତ୍ୟନ୍ତ କ୍ରୂର ଭାବନା ନେଇ ତାଙ୍କୁ ପଚରା ଉଚରା କଲେ, କିନ୍ତୁ କେହି ମଧ୍ୟ କିଛି କହିପାରିଲେନି ହଠାତ୍ ସେ ଦେବୀ କୋଉଠୁ ଆସିଥିଲେ, କିପରି ଆସିଥିଲେ ଆଉ କାହିଁକି ଆସିଥିଲେ। ତ ରକ୍ତବୀଜର ଦେବୀ ଦୁର୍ଗାଙ୍କ ବିଷୟରେ ଯେତେବେଳେ ଖୋଜିବା ଜାରି ରହିଥିଲା, ସେହି ସମୟରେ ଏକ ବଣ ମଧ୍ୟରେ ଶୁମ୍ଭ ଆଉ ନିଶୁମ୍ଭ ନାମକ ଦୁଇ ରାକ୍ଷସ ଭାଇ ବ୍ରହ୍ମାଙ୍କ ତପସ୍ୟାରେ ଲୀନ ଥିଲେ। ଅନେକ ବର୍ଷ ଧରି ତପସ୍ୟା କରିବା ପରେ ବ୍ରହ୍ମା ତାଙ୍କୁ ଦେଖା ଦେଇଥିଲେ। ବ୍ରହ୍ମଦେବ ତାଙ୍କ ତପସ୍ୟାରେ ଖୁସି ହେବା ପରେ ତାଙ୍କୁ ମନବାଞ୍ଛା ବର ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଆଉ ସେମାନେ ସବୁ ରାକ୍ଷସଙ୍କ ପରି ଗୋଟେ ଅମରତ୍ୱ ବର ମାଗି ବସିଥିଲେ। ଆଉ ଏହାକୁ ଶୁଣି ବ୍ରହ୍ମଦେବ ସଫା ସଫା ମନା କରିଦେଇଥିଲେ ସେ ବର ପାଇଁ। ତାପରେ ବ୍ରହ୍ମଦେବ ତାଙ୍କୁ ମହିଷାସୁର ପରି ଗୋଟେ ବର ଦେଇ ସେଠୁ ପଳାଇଥିଲେ, ଯାହା ଥିଲା ସେମାନଙ୍କ ବଧ କେବଳ ଗୋଟେ ସ୍ତ୍ରୀର ହାତରେ ହୋଇପାରିବ। ଏହି ସମୟରେ ଇନ୍ଦ୍ର ତାଙ୍କ ତପସ୍ୟାରେ ଲୀନ ଥିବା ସମୟରେ ତାଙ୍କର ବଡ ଭାଇ ବିମୁଚିକୁ ବଧ କରିଦେଇଥିଲେ। ଏହାପରେ ସେମାନେ ଇନ୍ଦ୍ରଲୋକ ଉପରେ ଆକ୍ରମଣ କରିଦେଇଥିଲେ। ଇନ୍ଦ୍ରକୁ ଦେଖି ନିଶୁମ୍ଭ ଅତ୍ୟନ୍ତ କ୍ରୋଧିତ ହୋଇ ତୁରନ୍ତ ହିଁ ତାଙ୍କ ଉପରେ ଆକ୍ରମଣ କରିଦେଇଥିଲା, ଯାହା ଫଳରେ ଅନେକ ଦିନ ଧରି ଦେବତା ଇନ୍ଦ୍ର ଆଉ ନିଶୁମ୍ଭଙ୍କ ମଧ୍ୟରେ ଗୋଟେ ଶକ୍ତିଶାଳୀ ଯୁଦ୍ଧ ଲାଗି ରହିଥିଲା। କିନ୍ତୁ ଏହି ଯୁଦ୍ଧରେ ଶୁମ୍ଭ ନିଶୁମ୍ଭ ସହିତ ଅନେକ ରାକ୍ଷସ ମଧ୍ୟ ପରାସ୍ତ ହୋଇଯାଇଥିଲେ। ଆଉ ଏହି ରାକ୍ଷସ ଯେତେବେଳେ ପରାସ୍ତ ହେବାକୁ ଯାଉଥିଲେ, ସେତେବେଳେ ଅଚାନକ ରକ୍ତବୀଜର ଆଗମନ ହୋଇଥିଲା। ଆଉ ରକ୍ତବୀଜ ଆସି ଯେତେବେଳେ ସ୍ୱର୍ଗରେ ପହଞ୍ଚିଥିଲା, ତାର ଅତ୍ୟନ୍ତ ରାକ୍ଷସୀୟ ଅଟ୍ଟହାସ୍ୟରେ ପୁରା ସ୍ୱର୍ଗ ଦୋହଲିଗଲା ଆଉ ସବୁ ଦେବତା ଅତ୍ୟନ୍ତ ଭୟଭୀତ ମଧ୍ୟ ହୋଇଯାଇଥିଲେ। ରକ୍ତବୀଜ ଅନେକ ଦେବତାଙ୍କୁ ପରାସ୍ତ କରିଥିଲା ଆଉ ଧୀରେ ଧୀରେ ଦେବତାମାନଙ୍କର ସଂଖ୍ୟା ମଧ୍ୟ କମିବାକୁ ଲାଗିଲା। ଏହାକୁ ଦେଖି କିଛି ମୁଖ୍ୟ ଦେବତା ମାନେ ସେଠାରୁ ପଳାୟନ କରିଥିଲେ। ସେଠାରୁ ପଳାୟନ କରି ସେମାନେ ଯାଇ କୈଳାସରେ ନିଜର ଶରଣ ପଶିଥିଲେ। ଶୁମ୍ଭ ନିଶୁମ୍ଭ ରକ୍ତବୀଜଙ୍କର ଏପରି ପରାକ୍ରମ ଦେଖି ତାଙ୍କୁ ନିଜ ସୈନ୍ୟ ସାମନ୍ତ ହବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଆଉ ଏଥିରେ ରକ୍ତବୀଜ ମଧ୍ୟ ହଁ କରିଥିଲା। ହଁ ଆଜ୍ଞା, ଏହାପରେ ଦେବତାମାନେ ଯାଇ ଯେତେବେଳେ କୈଳାସ ପହଞ୍ଚିଥିଲେ ଆଉ ଶିବଙ୍କ ପାଖରେ ଗୁହାରି ଜଣାଇଥିଲେ ତାଙ୍କର ରକ୍ଷା କରିବା ପାଇଁ, ସେତେବେଳେ ମହାଦେବ ତାଙ୍କର ଅନନ୍ତ ତପସ୍ୟାରେ ଲୀନ ଥିଲେ। ସେପଟେ ଶୁମ୍ଭ ନିଶୁମ୍ଭ ଦେବତାଙ୍କୁ ଖୋଜିବା ପାଇଁ ଦୁଇ ରାକ୍ଷସ ଚଣ୍ଡମୁଣ୍ଡଙ୍କୁ ପଠାଇଥିଲେ। ଆଉ ମୁଁ ଏଠାରେ ଏକ କଥା କହି ରଖିବି, ଶୁମ୍ଭ ନିଶୁମ୍ଭଙ୍କର ସ୍ତ୍ରୀମାନଙ୍କ ପ୍ରତି ଅତ୍ୟନ୍ତ ଆକର୍ଷଣ ଥିଲା ଆଉ ଏହି ଦୁର୍ବଳତା କଥା ଚଣ୍ଡମୁଣ୍ଡ ମଧ୍ୟ ଜାଣିଥିଲେ। ଦେବତାଙ୍କର ପଳାୟନ ପରେ ପରେ ଠିକ ସେହି ସମୟରେ ଚଣ୍ଡମୁଣ୍ଡ ମଧ୍ୟ ତାଙ୍କୁ ଅନୁସରଣ କରି ସେମାନେ ମଧ୍ୟ କୈଳାସରେ ଯାଇ ପହଞ୍ଚିଥିଲେ। ଯେତେବେଳେ ମହାଦେବ ତପସ୍ୟାରୁ ଉଠି ନଥିଲେ, ସେତେବେଳେ ଏତେ ତ୍ରାହିମାନ ତ୍ରାହିମାନ ଶବ୍ଦ ଶୁଣି ମା ପାର୍ବତୀ ତାଙ୍କ ଗୁମ୍ଫା ଭିତରୁ ବାହାରି ଆସିଥିଲେ। ମାତା ପାର୍ବତୀଙ୍କୁ ତାଙ୍କ ଗୁମ୍ଫା ଭିତରୁ ବାହାରିବାର ଦେଖି ସମସ୍ତ ଦେବତା ମାତା ପାର୍ବତୀଙ୍କ ପାଖକୁ ଯାଇଥିଲେ। ଏପଟେ ଚଣ୍ଡମୁଣ୍ଡ ମଧ୍ୟ ଲୁଚି ଲୁଚି ସବୁ ଦୃଶ୍ୟ ଦେଖୁଥାନ୍ତି। ଚଣ୍ଡମୁଣ୍ଡ ମାଙ୍କର ଏହି ରୂପ ଦେଖି ଅତ୍ୟନ୍ତ ଆକର୍ଷିତ ହୋଇଥିଲେ ଆଉ ନିଜ ମନେ ମନେ ପଚାରିଥିଲେ, ଏ ନାରୀ କିଏ? ଏ ନାରୀ ଏତେ ସୁନ୍ଦର କିପରି ହୋଇପାରେ? ଚଣ୍ଡମୁଣ୍ଡ ଭଲ ଭାବରେ ଜାଣିଥିଲେ ଶୁମ୍ଭ ନିଶୁମ୍ଭଙ୍କର ନାରୀମାନଙ୍କ ପ୍ରତି କେତେ ଦୁର୍ବଳତା। ଆଉ ଏହାପରେ ସେମାନେ ତୁରନ୍ତ ସ୍ୱର୍ଗଲୋକକୁ ଯାଇ ଶୁମ୍ଭ ନିଶୁମ୍ଭଙ୍କ ପାଖରେ ମାତାଙ୍କର ଅତ୍ୟନ୍ତ ସୌନ୍ଦର୍ଯ୍ୟକୁ ବଖାଣିଥିଲେ। ଆଉ ଏହି ବଖାଣ ପରେ ଶୁମ୍ଭ ନିଶୁମ୍ଭଙ୍କ ମନରେ ଗୋଟେ ଲାଳସା ଆସିଥିଲା ମାତାଙ୍କୁ ପ୍ରାପ୍ତ କରିବାର। ଏହାପରେ ସେମାନେ ଚଣ୍ଡମୁଣ୍ଡଙ୍କୁ ସେଇ ସୌନ୍ଦର୍ଯ୍ୟ ନାରୀକୁ ଆଣିବା ପାଇଁ କୈଳାସକୁ ପୁନର୍ବାର ପଠାଇଥିଲେ। ଏହାପରେ ଚଣ୍ଡମୁଣ୍ଡ ଅନେକ ରାକ୍ଷସ ମାନଙ୍କ ଦଳ ସହିତ କୈଳାସରେ ପ୍ରକଟ ହୋଇଥିଲେ। ଏହାପରେ ଚଣ୍ଡମୁଣ୍ଡ ଅତ୍ୟନ୍ତ ଅଶ୍ଳୀଳ ବ୍ୟବହାର କରି ଦେବୀ ପାର୍ବତୀଙ୍କୁ ଚୁଟି ଟାଣି ସ୍ୱର୍ଗ ପର୍ଯ୍ୟନ୍ତ ନେଇଯିବା କଥା ମଧ୍ୟ କହି, ଯାହା ଶୁଣି ଦେବୀ ଦୁର୍ଗା ଆଦୌ ସହ୍ୟ କରିପାରିନଥିଲେ। ଆଉ ତାଙ୍କ ନିଜ ଅବତାରକୁ ଏଭଳି କହିଥିବାରୁ ସିଏ ସହ୍ୟ ନ କରି ତପସ୍ୟାରେ ବସିଥିବା ମହାଦେବଙ୍କୁ ଏକ ଦିବ୍ୟ ସଂକେତ ପଠାଇଥିଲେ, ଯୋଉ ସଂକେତ ଯାଇ ମହାଦେବଙ୍କର କଣ୍ଠରେ ସ୍ଥାପିତ ହୋଇଥିଲା। ଆଉ ଏକ ସଂକେତ ସେ ମାତା ପାର୍ବତୀଙ୍କୁ ମଧ୍ୟ ପଠାଇଥିଲେ। ଏହାପରେ ସେଇ ଦିବ୍ୟ ଶକ୍ତି ଶିବଙ୍କ କଣ୍ଠରୁ ବାହାରି ମାତା ପାର୍ବତୀଙ୍କ ମଧ୍ୟରେ ସମାହିତ ହୋଇଥିଲା। ଏହାପରେ ଦେବୀଙ୍କର କ୍ରୋଧ ଧୀରେ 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 ଯେତେବେଳେ ବଢିବାକୁ ଲାଗିଲା, ତା ସହ ଦେବୀଙ୍କର ଶରୀର ମଧ୍ୟ ଉଗ୍ର ରୂପ ଧାରଣ କରିବା ସହିତ ଏକ ବିଶାଳକାୟ ଶରୀରରେ ପରିଣତ ହୋଇଥିଲା ଏବଂ ଧୀରେ ଧୀରେ ଦେବୀଙ୍କର ବର୍ଣ୍ଣ ନୀଳ ବର୍ଣ୍ଣରେ ଏବଂ କଳା ବର୍ଣ୍ଣରେ ପରିଣତ ହେବାକୁ ଲାଗିଥିଲା। ଏହା ଥିଲା ମା କାଳୀଙ୍କର ରୂପ। ଏବେ ମା କାଳୀ ଯେତେ ଚଣ୍ଡମୁଣ୍ଡ ରାକ୍ଷସଙ୍କୁ ସଂହାର କରିଥିଲେ, ଏହାକୁ ଦେଖି ଉପରେ ଥିବା ଶୁମ୍ଭ ନିଶୁମ୍ଭ ଜାଣି ଯାଇଥିଲେ ଯେ ତାଙ୍କର ବଧ ମଧ୍ୟ ଗୋଟେ ସ୍ତ୍ରୀ ହାତରୁ ହବ। ସେଥିପାଇଁ ସେମାନେ ପଠାଇଥିଲେ ରକ୍ତବୀଜକୁ ମାଙ୍କ ପାଖକୁ ଲଢିବା ପାଇଁ। ଯେତେବେଳେ ରକ୍ତବୀଜ ଆସି ପହଞ୍ଚିଥିଲା କୈଳାସରେ, ଆଉ କୈଳାସରେ ସେ ମାଙ୍କୁ ଦେଖିଥିଲା, ମାଙ୍କର ଏପରି ବିଶାଳକାୟ ରୂପ ଦେଖି କୋଉଠି ନା କୋଉଠି ସେ ଅନୁମାନ କରିଥିଲା ଯେ ଇଏ ହିଁ ସେଇ ଦେବୀ ଦୁର୍ଗା, ଯିଏ ତାର ପୁତ୍ରକୁ ବଧ କରିଥିଲା। ସେତେବେଳେ ସେ ଦେବୀ କାଳୀଙ୍କୁ ଦେଖି ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲା ଆଉ ମା କାଳୀ ଆଉ ରକ୍ତବୀଜ ମଧ୍ୟରେ ଏକ ଅତ୍ୟନ୍ତ ଭୟଙ୍କର ଯୁଦ୍ଧ ହବା ଆରମ୍ଭ ହୋଇଯାଇଥିଲା।
କିନ୍ତୁ ରକ୍ତବୀଜକୁ ଗୋଟେ ବରଦାନ ଥିଲା ବ୍ରହ୍ମାଙ୍କଠୁ, ଆପଣମାନେ ପୂର୍ବରୁ ଶୁଣିଥିବେ, ଯୋଉଥିରେ ରକ୍ତବୀଜର ଗୋଟେ ଡ୍ରପ୍ ରକ୍ତ ଯେତେବେଳେ ପୃଥିବୀକୁ ସ୍ପର୍ଶ କରୁଥିବ, ସେତେବେଳେ ଏକ ନୂଆ ରକ୍ତବୀଜର ଉତ୍ପନ୍ନ ହବାର ବର ଥିଲା ତାକୁ। ତ ଯେତେବେଳେ ମା ଲଢି ରକ୍ତବୀଜକୁ ବାରମ୍ବାର ଟିକ୍ ଟିକ୍ କରି କାଟୁଥିଲେ, ସେତେବେଳେ ରକ୍ତବୀଜର ରକ୍ତ ଅନେକ ସ୍ଥାନରେ ପୃଥିବୀରେ ପଡି ନୂତନ ରକ୍ତବୀଜ ସୃଷ୍ଟି ହୋଇଯାଉଥିଲେ। ତ ଏହାକୁ ଦେଖି ଦେବୀ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଆଉ ତାଙ୍କର ରୂପ ଆହୁରି ମଧ୍ୟ ଦୁଇ ଗୁଣା ବିଶାଳକାୟ ରୂପ ଧାରଣ କରୁଥିଲେ। ଦେବୀଙ୍କର ଏହି ବିଶାଳକାୟ ରୂପ ଧାରଣ କରିବା ପରେ ମଧ୍ୟ ସେ ପୁନର୍ବାର ସବୁ ରକ୍ତବୀଜଙ୍କୁ ମାରୁଥାନ୍ତି ଆଉ ସେ ରକ୍ତବୀଜ ପୁନର୍ବାର ପୁଣି ଅନେକ ରକ୍ତବୀଜରେ ପରିଣତ ହୋଇଯାଉଥାନ୍ତି। ତ ଏତେ ଲକ୍ଷ ଲକ୍ଷ ରକ୍ତବୀଜକୁ ମାରିବା ପାଇଁ ଦେବୀ ତାଙ୍କର ସବୁ ଭୁଜାକୁ ସବୁ ଦିଗରେ ଲଗାଇ ଦେଇଥାନ୍ତି। ଏହି ସମୟରେ ସେ ଏକ ସଂକେତ ପୁଣି ଦେବୀ ଦୁର୍ଗାଙ୍କଠୁ ପାଇଲେ କି ରକ୍ତବୀଜକୁ ଏପରି ଭାବରେ ମରାଯାଇ ପାରିବ ନାହିଁ। ତ ରକ୍ତବୀଜକୁ କିପରି ମରାଯାଇ ପାରିବ? ଦେବୀ ଦୁର୍ଗା କହିଲେ, ରକ୍ତବୀଜଙ୍କୁ ଏକା ସାଙ୍ଗରେ ଏକା ମୁହୂର୍ତ୍ତରେ ଆପଣଙ୍କୁ ମାରିବାକୁ ପଡିବ। ତ ରକ୍ତବୀଜକୁ ମାରିବା ପାଇଁ ଦେବୀ ଏକ ଭୟଙ୍କର ଚିତ୍କାର କରିଥିଲେ। ସେଇ ଭୟଙ୍କର ଚିତ୍କାର ମଧ୍ୟରେ ସବୁ ରକ୍ତବୀଜ ଫାଟି ରକ୍ତରେ ପରିଣତ ହୋଇଯାଇଥିଲେ ଆଉ ସେଇ ସବୁ ରକ୍ତକୁ ଦେବୀ ତାଙ୍କ ମୁଖକୁ ନେଇଯାଇଥିଲେ ବା ତାଙ୍କ ରକ୍ତକୁ ସେ ନିଜେ ସବୁ ପିଇ ଯାଇଥିଲେ। ସେ ରକ୍ତ ପିଇବା ପରେ ଦେବୀଙ୍କର ଜିଭ ଅତ୍ୟନ୍ତ ଲାଲ ହୋଇଯାଇଥିଲା। ତାପରେ ରକ୍ତବୀଜର ସମାପ୍ତି ଘଟିଥିଲା ବା ରକ୍ତବୀଜର ବଧ ହୋଇଥିଲା। ଏତେ ଦିନର ଲଢେଇ, ଏତେ ଦିନର ପରିଶ୍ରମ, ଏତେ ଦିନର କ୍ରୋଧ, ଏତେ ଦିନର ସେ ବାହୁବଳକୁ ଖର୍ଚ୍ଚ କରିବା ପରେ ଦେବୀ ଅତ୍ୟନ୍ତ କ୍ରୋଧରେ ପୃଥିବୀକୁ ଧ୍ୱଂସ କରିବାକୁ ଲାଗିଥିଲେ। ଦେବୀଙ୍କର ସେ କ୍ରୋଧର ସମାପ୍ତି ଘଟୁନଥିଲା। ମାଙ୍କର ଏହିପରି ରୂପକୁ ଶାନ୍ତ କରିବା ପାଇଁ ଦେବତାମାନେ ତାଙ୍କ ପାଖକୁ ଯାଇଥିଲେ ଆଉ ଦେବତାମାନେ ତାଙ୍କର ଗର୍ଜନରେ ଭୟଭୀତ ହୋଇ ସେଠାରୁ ପଳାୟନ କରିଥିଲେ। ଏହାପରେ ସେମାନେ ଯାଇ ପହଞ୍ଚିଥିଲେ ଶ୍ରୀହରି ବିଷ୍ଣୁଙ୍କ ପାଖ। କିନ୍ତୁ ଶ୍ରୀହରି ବିଷ୍ଣୁ ତାଙ୍କୁ ସାହାଯ୍ୟ ନିମନ୍ତେ ପୁନର୍ବାର ମହାଦେବଙ୍କ ପାଖକୁ ପଠାଇ ଦେଇଥିଲେ। ସେମାନେ ଯେତେବେଳେ ପୁନର୍ବାର ମହାଦେବଙ୍କ ପାଖକୁ ଯାଆନ୍ତି ଆଉ ମହାଦେବଙ୍କ ତପସ୍ୟା ଭଙ୍ଗ ହୁଏ। ମହାଦେବ ତପସ୍ୟାରୁ ଉଠିବା ପରେ ଯେତେବେଳେ ସେ ହିମାଳୟକୁ ଦେଖିଥିଲେ, ପରିସ୍ଥିତିର ଆକଳନ ସିଏ ମଧ୍ୟ କରିପାରିଥିଲେ। ଆଉ ସେତେବେଳେ ସିଏ ଦେବୀଙ୍କର ବିରାଟକାୟ ରୂପ ଭରି ନିଜର ମଧ୍ୟ ରୂପକୁ ବହୁତ ବଡ଼ ଆକାରର କରିଥିଲେ ଏବଂ ଦେବୀ ଯୋଉ ପଥରେ ଅଗ୍ରଗତି ହଉଥିଲେ, ସେଇ ପଥରେ ଯାଇ ମହାଦେବ ନିଜେ ଶୋଇ ପଡ଼ିଲେ। ଆଉ ଦେବୀ ଯେତେବେଳେ ଚାଲି ଚାଲି ମହାଦେବଙ୍କ ପାଖକୁ ଯାଇ ପହଞ୍ଚିଲେ ଏବଂ ତାଙ୍କ ଛାତି ଉପରେ ଗୋଡ଼ ରଖିଦେଲେ, ଦେବୀଙ୍କୁ ଆଭାସ ହେଲା କି ସେ କିଛି ଭୁଲ କଲେ ଆଉ ସେଥିପାଇଁ ସେ ଗୋଟେ ବଡ ଜିଭଟେ କାଢି ଦେଇଥିଲେ। ଏହି ରୂପକୁ ପୁରା ବିଶ୍ୱ ପୂଜା କରେ ମା କାଳୀଙ୍କ ରୂପରେ ଏହି କାଳୀ ପୂଜାରେ। ଆପଣ କଣ ଭାବୁଛନ୍ତି? କଣ ଲାଗିଲା ଆପଣଙ୍କୁ ଏ ଷ୍ଟୋରି? ନିହାତି ଆପଣ କିଛି ଜାଣିବା ଅଜାଣିବା କଥା ଆପଣ ଓଡ଼ିଆ ଆଲୋଚନାରେ ଶୁଣିଥିବେ। କେମିତି ଆପଣ ପୁଣି ନୂଆ ଶୁଣିବେ, କେମିତି ଆପଣ ପୁଣି ଆମ ସହିତ ଯୋଡ଼ି ହେଇ ରହିବେ? ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।